ଆର୍ଏସ୍ପି କର୍ମଚାରୀଙ୍କୁ ହତ୍ୟା। ରାଉରକେଲା ସହରର ବନ୍ଧମୁଣ୍ଡା ଥାନା ତିଲକାନଗରରେ ଜଣେ ଆର୍ଏସ୍ପି କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ବାଡ଼ିରେ ପିଟି ପିଟି ହତ୍ୟା ଆର୍ଏସ୍ପି କର୍ମଚାରୀଙ୍କୁ କରାଯାଇଥିବା ଅଭିଯୋଗ ହୋଇଛି। ଖାସି ମାଂସ ବାକିରେ ନେଇ 3000 ଟଙ୍କା ନ ଦେବାରୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 4 ଜଣରୁ ଅଧିକ ଅଭିଯୁକ୍ତ ପଦ୍ମଲୋଚନଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଜେଲ୍ରେ ଖୋଲିବ ଦୋକାନ, ଲୋକଙ୍କୁ ମିଳିବ କଏଦୀଙ୍କ ହାତ ତିଆରି ସାମଗ୍ରୀ ଓ ଖାଦ୍ୟ ପଦାର୍ଥ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯିବ। କଏଦୀଙ୍କ ମାନସିକତାରେ ପରିବର୍ତ୍ତନ ପାଇଁ ସାଉଣ୍ଡ ସିଷ୍ଟମ ଜରିଆରେ ଭଜନ ଓ ପ୍ରବଚନ ବ୍ୟବସ୍ଥା କରାଯିବ। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ କଏଦୀଙ୍କ ଆତ୍ମହତ୍ୟା ପ୍ରବୃତ୍ତି ଅଛି, ସେମାନଙ୍କ ମନ ପରିବର୍ତ୍ତନ ନିମନ୍ତେ ଏଭଳି ବ୍ୟବସ୍ଥା କରାଯାଇଛି। ପ୍ରେମ ବିବାହ ପାଇଁ ଦାଦନ ସାଜିଛି ପ୍ରେମିକ। ସାମାଜିକ ସ୍ୱୀକୃତି ମିଳିନଥିଲା ପ୍ରେମ ବିବାହକୁ, ଏଥିପାଇଁ ଘର ଛାଡ଼ିଥିଲେ ପ୍ରେମୀଯୁଗଳ। ଆଉ ଗାଁକୁ ଫେରିଲା ପରେ ଦୁହିଁଙ୍କୁ ବିଚ୍ଛେଦ କରି କଙ୍ଗାରୁ କୋର୍ଟରେ 50,000 ଟଙ୍କା ଜରିମାନା କରାଯାଇଥିଲା। ଆଉ ଏହି ଜରିମାନା ପାଇଁ ସ୍ୱାମୀ ସାଜିଛି ଦାଦନ। ପ୍ରେମ କେତେବେଳେ ଦୀକ୍ଷା ତ କେତେବେଳେ ପରୀକ୍ଷା, ଆଉ ସେଇ ପରୀକ୍ଷା ଦେଉଛନ୍ତି ସ୍ୱାମୀ ପ୍ରତାପ। ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବର୍ଷିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବେ ନିଯୁକ୍ତି ପରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଦୀପଙ୍କ ଦୁର୍ନୀତିର ଲମ୍ବା ତାଲିକା ବଖାଣିଛନ୍ତି ଶ୍ରୀ ଜେନା। 2004 ମସିହାଠାରୁ କ୍ଷମତାର ଅପବ୍ୟବହାର କରି ବହୁ ଦୁର୍ନୀତି କରିଥିବା ସେ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁର କୋଟପେଟା ଛକସ୍ଥିତ ଜମି, କରାପଲ୍ଲୀ ପଞ୍ଚାୟତ ବିକ୍ରମପୁରରେ ଜମି ହାତାଇବାରେ ଦୁର୍ନୀତି ହୋଇଛି ଏବଂ ଏହାକୁ ପ୍ରଦୀପ ଅସାଧୁ ଉପାୟରେ ହାତାଇଥିବା ଶ୍ରୀ ଜେନା କହିଛନ୍ତି। କପିଳାସ ରେଞ୍ଜର ବିଭିନ୍ନ ଜଙ୍ଗଲରେ ଚଢ଼ାଉ କରିଛି ବନ ବିଭାଗ। ଚଢ଼ାଉ ବେଳେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ। ଚଢ଼ାଉ ବେଳେ ଗୁଳି ଚଳାଇଲେ ମାଫିଆ। ଏଯାବତ୍ ଚଢ଼ାଉ ମଧ୍ୟରେ 5 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହିତ 4 ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, 9ଟି ବଜ୍ରକାପ୍ତା କାତି, 100ଟି ଫାଶ, 3ଟି ମାଂସକଟା ଛୁରୀକୁ ଜବତ କରିଛି। ତୁରେକେଲା ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ହେଲା 30 ଟିକିଆ ହାତୀପଲ ତୁରେକେଲା ଅଞ୍ଚଳର ବିଭିନ୍ନ ଗାଁକୁ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଶନିବାର ବିଳମ୍ବିତ ରାତ୍ରିରେ ମହୁଲପାଟି ଗାଁର ଜୋରଖଣ୍ଡିପଡ଼ାରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ଷକର ଅମଳ କରିଥିବା ଧାନକୁ ହାତୀ ଖାଇ ଦେଇଛନ୍ତି। ଯାଜପୁର ଜିଲ୍ଲା ପାଣିକୋଇଲିସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ 58ତମ ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାସହ ଏହି ଅବସରରେ ଆୟୋଜିତ ଏକ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। 1962 ମସିହାରୁ ଗୃହରକ୍ଷୀ ବାହିନୀ ପୋଲିସ ସହ ଏକ ବଡ଼ ସହଯୋଗୀ ଭାବରେ ଯୋଡ଼ି ହୋଇଥିବା ବେଳେ ଗୃହରକ୍ଷୀ ବାହିନୀର ଦେଶ ପ୍ରତି ରହିଥିବା ଭୂମିକା ଉପରେ ଏସ୍ପି ଆଲୋକପାତ କରିଥିଲେ। କରୋନା ସମୟରେ ଯୁବ ଓ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଅଭ୍ୟାସ ସୁଯୋଗ ଦେବା ପାଇଁ ନିମପୁର କ୍ରିକେଟ ଗ୍ରାଉଣ୍ଡରେ ପ୍ରତିଷ୍ଠା ହୋଇଛି ଆଷ୍ଟ୍ରୋ ଟର୍ଫ ପିଚ୍। ସାମାଜିକ ଦୂରତ୍ୱ ରଖି ଖେଳାଳିମାନେ ବୋଲିଂ ମେସିନ୍ ସାହାଯ୍ୟରେ ଏହି ପିଚ୍ରେ କଠିନ ଉପଯୋଗୀ ଅଭ୍ୟାସ ସୁଯୋଗ ପାଉଛନ୍ତି। କଟକ ନିମପୁର ସ୍ପୋର୍ଟସ ଗ୍ରାଉଣ୍ଡରେ ଏବେ ନୂଆ କରି ଏହି ପିଚ୍ ପ୍ରତିଷ୍ଠା ହୋଇଛି। ସୋମନାଥ ହାଟରେ ଭୟାବହ ଅଗ୍ନିକାଣ୍ଡ। ହାଟର ପାଖାପାଖି 50ରୁ ଉର୍ଦ୍ଧ୍ୱ ପିଣ୍ଡି ଜଳି ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ହୋଇନଥିବା ବେଳେ କିଛି ଅସାମାଜିକ ଯୁବକମାନେ ସିଗାରେଟ୍, ବିଡ଼ି କିମ୍ବା ଗଞ୍ଜେଇ ସେବନ କରୁଥିବା ବେଳେ ଏହାର ନିଆଁରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସୋମନାଥ ହାଟ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଓ ଶନିବାର ହୋଇଥାଏ। ଗତକାଲି ମଧ୍ୟ ହାଟ ହୋଇଥିଲା। ଏହି ହାଟ ନିକଟରେ ଏକ ଫାଣ୍ଡି ରହିଥିଲେ ମଧ୍ୟ ସେଠାରେ କୌଣସି କର୍ମଚାରୀ ରହିନଥିବା ଅଭିଯୋଗ ହୋଇଛି। ନିଜର ସୈନ୍ୟମାନଙ୍କୁ ସୁପର ସୋଲଜର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଚୀନ୍। ଏନେଇ ବିସ୍ତାରବାଦୀ ଚୀନ୍ ମାନବ ପରୀକ୍ଷଣ ମଧ୍ୟ ଆରମ୍ଭ କରିଛି। ଏନେଇ ସୂଚନା ଦେଇଛନ୍ତି ଆମେରିକା ଗୁପ୍ତଚର। ଲାଦାଖଠାରୁ ଆରମ୍ଭ କରି ତାଇୱାନ ସୀମା ପର୍ଯ୍ୟନ୍ତ ପଡ଼ୋଶୀ ଦେଶ ମଧ୍ୟକୁ ନିଜର ସୀମା ବିସ୍ତାର କରିବାକୁ ଚକ୍ରାନ୍ତ ଆରମ୍ଭ କରିଛି ଚୀନ୍। ସେପଟେ ଏହି ଉଦ୍ଦେଶ୍ୟଗୁଡ଼ିକୁ ପୂରା କରିବା ପାଇଁ ଚୀନ୍ ଏହି ପରୀକ୍ଷଣ କରୁଥିବା ସୂଚନା ମିଳିଛି। ଉଦ୍ଯାପିତ ହୋଇଛି 31ତମ କୋଣାର୍କ ଉତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଦ୍ୱାରା ଓଡ଼ିଶୀ ଶୈଳୀରେ କଥକ ନୃତ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଛି। ଏହା ସହିତ ନୂଆଦିଲ୍ଲୀର ଦୃଷ୍ଟିକୋଣ ଡ୍ୟାନ୍ସ ଫାଉଣ୍ଡେସନ ଦ୍ୱାରା କଥକ ଶୈଳୀରେ ଗଣେଶ ବନ୍ଦନା, ସଙ୍ଗୀତ ସଂଯୋଜନାରେ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଗାୟନ ଓ ବାଦନରେ କଥକ ନୃତ୍ୟ ପ୍ରେମ ପ୍ରଦର୍ଶିତ ହୋଇଥିଲା। ଶେଷ ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପ୍ରମୁଖ ଶାସନ ସଚିବ ଏବଂ ପର୍ଯ୍ୟଟନ ସଚିବ ଯୋଗ ଦେଇଥିଲେ।